ଇଶ୍ୱରଙ୍କୁ ଅନେକ ଅନେକ ଧନ୍ୟବାଦ। କୌଣସି ବଡ଼ ବିପତ୍ତି ହେବା ପୂର୍ବରୁ ହିଁ ଈଶ୍ୱର ବଞ୍ଚାଇ ଦେଲେ। ଚାରିଟି ମାଲବାହୀ ୱାଗନ ଲାଇନଚ୍ୟୁତ ହୋଇଯାଇଛି ଏବଂ କୌଣସି ବି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ହଁ, ରେଲୱେ ବିଭାଗ ପ୍ରତି ମଧ୍ୟ ଏହା ଗୋଟିଏ ବଡ଼ ସତର୍କ ଘଣ୍ଟି ବଜାଇ ଦେଇଛି, ଆଉ ତାହା ହେଉଛି ଅନେକ ଗୁଡ଼ିଏ ଟ୍ରେନ୍ ଏବଂ ଧାରଣା ଗୁଡ଼ିକର ମରାମତି ଉପରେ। ତେବେ କାହିଁକି ବାରମ୍ବାର ଲାଇନଚ୍ୟୁତ ହେଉଛି ୱାଗନ? ଏହାର କାରଣ ରେଲୱେ ବା ରେଳ ବିଭାଗ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦୋଲା ନିକଟରେ ଆଜି ମଧ୍ୟାହ୍ନରେ ଚାରିଟି ୱାଗନ ଲାଇନଚ୍ୟୁତ ହୋଇଥିବା ଖବର ମିଳିଥିଲା। ଅମ୍ବାଦୋଲା ରେଳ ଷ୍ଟେସନଠାରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଯିବା ସ୍ୱତନ୍ତ୍ର ଲାଇନରେ ଏହି ଘଟଣାଟି ଘଟିଯାଇଛି। ସ୍ୱତନ୍ତ୍ର ଲାଇନ ହୋଇଥିବାରୁ ଅନ୍ୟ ଟ୍ରେନ୍ ଯାତାୟାତରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିବା ବେଳେ ଏନେଇ କାହାର ବି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।